ନମସ୍କାର, ମୁଁ ସଙ୍ଗୀତା। ଏଣିକି କହିବା ମାତ୍ରେ ଆପେ ଆପେ ଲେଖି ହୋଇଯିବ। ଆପଣମାନେ କହୁଥିବେ ଆଉ ଅପରପଟେ ଲେଖାଚାଲିଥିବ। ଏକଥା ଆମେ କହୁନୁ। ଏବେ ହ୍ୱାଟ୍‌ସଆପ୍ ଆଣୁଛି ଏମିତି ଏକ ଦମଦାର ଫିଚର୍ସ। ହ୍ୱାଟ୍‌ସଆପକୁ ଆମେ ଏବେ ବହୁଳ ଭାବରେ ବ୍ୟବହାର କରୁଛେ। ଏହା ଜରିଆରେ ଆମେ ସମସ୍ତେ ମେସେଜ କରିଥା'ନ୍ତି। ଖାଲି ମେସେଜ୍ କାହିଁକି, ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ଏଥିରେ ଲୋକମାନେ ପଠାଇଥା'ନ୍ତି। ଆଉ ମେଟା ପକ୍ଷରୁ ଫେସବୁକ୍ ହେଉ କି ହ୍ୱାଟ୍‌ସଆପ୍, ସବୁଥିରେ ପ୍ରାୟ ସବୁବେଳେ କିଛି ନା କିଛି ଅପଡେଟ୍ ହୋଇଥାଏ, ଯାହା ଗ୍ରାହକମାନଙ୍କୁ ସେମାନଙ୍କ ଯୋଗାଯୋଗ ମାଧ୍ୟମରେ ଆହୁରି ସୁବିଧା ଆଣିଦେଇଥାଏ। ବର୍ତ୍ତମାନ ମେଟା ପକ୍ଷରୁ ଗ୍ରାହକମାନଙ୍କ ପାଇଁ ହ୍ୱାଟ୍‌ସଆପ୍ ଫିଚର୍ସ ଆହୁରି ଅପଡେଟ୍ କରିବାକୁ ଯାଉଛି। ଫଳରେ ଲୋକମାନେ ହ୍ୱାଟ୍‌ସଆପ୍ ଚଳାଇବାରେ ଆହୁରି ସୁବିଧା ପାଇପାରିବେ। କେବଳ ମେସେଜ ନୁହେଁ, ଏଣିକି ଭିଡ଼ିଓ ମେସେଜ ମଧ୍ୟ ହ୍ୱାଟ୍ସଆପ୍ରେ କରିହେବ। ଖାଲି ସେତିକି ନୁହେଁ, ହ୍ୱାଟ୍ସଆପ୍ରେ ଭଏସ୍ ନୋଟ୍ ପଠାଇବା ପାଇଁ ମେଟା କାମ କରୁଥିବା ସୂଚନା ମିଳିଛି। ବ୍ୟବହାରକାରୀମାନେ ଭଏସ୍ରେ କିଛି କଥା କହିଲେ ତାହା ନୋଟ୍ ହୋଇ ଅନ୍ୟ ଜଣଙ୍କ ନିକଟରେ ପହଞ୍ଚିବ। କେବଳ ଏତିକି ନୁହେଁ, ଗ୍ରୁପ୍ ବ୍ୟବହାରକାରୀମାନଙ୍କ ପାଇଁ ମଧ୍ୟ କମ୍ପାନୀ ପକ୍ଷରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି, ଯାହାଦ୍ୱାରା ବ୍ୟବହାରକାରୀମାନେ ଛୋଟ ଛୋଟ ଭିଡ଼ିଓ ମେସେଜ କରିପାରିବେ। ହ୍ୱାଟ୍‌ସଆପ୍ ବ୍ୟବହାରକାରୀମାନେ ଯେପରି କ୍ଲିକ୍ କରି ଅଡିଓ ମେସେଜ କରିପାରୁଛନ୍ତି, ସେହିପରି କ୍ଲିକ୍ କରିବା ମାତ୍ରେ ଭଏସ୍ ନୋଟ୍ ମଧ୍ୟ ପଠାଇ ପାରିବେ ବୋଲି ସୂଚନା ମିଳିଛି, ଯାହା ଖୁବ୍ ଶୀଘ୍ର ଗ୍ରାହକମାନଙ୍କ ପାଇଁ କମ୍ପାନୀ ନେଇ ଆସୁଥିବା ସୂଚନା ମିଳିଛି। ସେହିଭଳି ଟେଲିଗ୍ରାମର ଭିଡ଼ିଓ ମେସେଜ ପରି ହ୍ୱାଟ୍ସଆପ୍ରେ ମଧ୍ୟ ଭିଡ଼ିଓ ମେସେଜ କରିହେବ। ବ୍ୟବହାରକାରୀମାନେ 60 ସେକେଣ୍ଡ ଯାଏଁ ଛୋଟ ଭିଡ଼ିଓ ମେସେଜ ପଠାଇ ପାରିବେ। ରିପୋର୍ଟରେ କୁହାଯାଇଛି କି ମେଟା ଏନେଇ କାର୍ଯ୍ୟ ଜାରି ରଖିଛି। ସମସ୍ତ କାମ ଶେଷ ହେବା ପରେ ଭବିଷ୍ୟତରେ ଗ୍ରାହକମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ଆହୁରି କୁହାଯାଇଛି କି ବ୍ୟବହାରକାରୀମାନେ ପଠାଇଥିବା ଭଏସ୍ ନୋଟ୍ ଏବଂ ଭିଡ଼ିଓ ମେସେଜ ସୁରକ୍ଷିତ ରହିବ। କମ୍ପାନୀ ପକ୍ଷରୁ ବ୍ୟବହାରକାରୀଙ୍କ ମେସେଜର ଗୋପନୀୟତା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ନମସ୍କାର।